ପେଟ୍ରୋଲ ଡିଜେଲ ଦର ହ୍ରାସ ଦାବିରେ ବିଜେଡିର ପ୍ରେସମିଟ୍। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆମର ଦଳର ସ୍ପୋକ୍ସ ପର୍ସନ ସସ୍ମିତ ପାତ୍ର, ଦଳର ସମ୍ପାଦକ ଶ୍ରୀ ବିଜୟ ନାୟକ, ଯୁବ ଜନତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମରେଶ ଖତ୍ରୀ ଏବଂ ଛାତ୍ର ଜନତାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାଣା ପ୍ରତାପ ପାତ୍ର। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଭାରତବର୍ଷରେ ଯେତେବେଳେ ଏନଡିଏ ନେତୃତ୍ୱାଧୀନ ସରକାର ଆସିଲା, ଭାରତବର୍ଷର ଜନସାଧାରଣଙ୍କୁ ସେମାନେ ଆଶ୍ୱସ୍ତ କରିଥିଲେ ଯେ ଆମେ ଗୋଟିଏ ଆମ ଜନତାର ବଜେଟ୍ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ ଏବଂ କିଭଳି ଭାବରେ ଗୋଟିଏ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଦରଦାମ ନିୟନ୍ତ୍ରଣ କରାଯିବ ପଦକ୍ଷେପ ନିଆଯିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ସ୍ଥିର ଥିଲାବେଳେ କେନ୍ଦ୍ର ସରକାର ଯେଉଁ ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଗୋଟିଏ ଆପଣମାନଙ୍କୁ ଫ୍ୟାକ୍ଟସ୍ ଦେବାକୁ ଚାହେଁ। 2015 31ରେ ଅଶୋଧିତ ତୈଳ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପ୍ରତି ଥିଲା $49.64 ଥିବାବେଳେ ପେଟ୍ରୋଲ ଦର ଭାରତବର୍ଷରେ ଲିଟର ପିଛା ଥିଲା 64 ଟଙ୍କା 47 ଏବଂ ଡିଜେଲ ଥିଲା 46 ଟଙ୍କା 12 ପଇସା। 2016 ଜାନୁଆରୀ 19ରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 28.84 ଡଲାରକୁ ଖସି ଯାଇଥିଲା, ତାର ସୁଫଳ ଭାରତବର୍ଷକୁ ଜନସାଧାରଣଙ୍କୁ ଦିଆଯାଇନଥିଲା। ଆନୁପାତିକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର କେନ୍ଦ୍ର ସରକାର କମାଇ ନଥିଲେ। 2016 ଜାନୁଆରୀ 19ରେ ଲିଟର ପିଛା 59.99 rupees ଥିବାବେଳେ ଡିଜେଲ 44.71 rupees ଥିଲା। ଏଥିରୁ ସ୍ପଷ୍ଟ ଯେ ଅନ୍ତର୍ଦେଶୀୟ ବଜାରରେ ତୈଳ ଦର ହ୍ରାସ ହୋଇଥିଲେ ହେଁ ଆନୁପାତିକ ଭାବରେ ଭାରତବର୍ଷର ତୈଳ ଦର ହ୍ରାସ ପାଇନଥିଲା। ଆଜି ପେଟ୍ରୋଲ ଦର ଲିଟର ପିଛା 71.72.79 rupees ଥିଲାବେଳେ ଡିଜେଲ ଦର ପ୍ରତି 69.54 ଟଙ୍କାରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିଲା ବେଳେ ତାର ଲାଭାଂଶକୁ ଭାରତବର୍ଷର ଜନସାଧାରଣଙ୍କୁ ବଞ୍ଚିତ ରଖିଛନ୍ତି। ଅନ୍ୟପକ୍ଷରେ କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, କେନ୍ଦ୍ର ସରକାର 9 ଥର ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ କିଛି ରଖିଛୁ, ଆ ଭିତରେ ଷ୍ଟେଟମେଣ୍ଟ ରଖିଛୁ, କିଭଳି ଭାବରେ ଆମର ଯେଉଁ ପ୍ରାଇଭେଟ କମ୍ପାନିଜ ଅଛି ତାଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ତାଙ୍କର ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରି କିଭଳି ଭାବରେ ଟେକି ଦେଇଛନ୍ତି ପ୍ରାଇଭେଟ କମ୍ପାନୀଙ୍କ ହାତରେ ଭାରତବର୍ଷର ସ୍ୱାର୍ଥକୁ, ସେ ସମ୍ପର୍କରେ ମୁଁ କହି ରଖିବାକୁ ଚାହେଁ। କେନ୍ଦ୍ର ସରକାର ତୈଳ କମ୍ପାନୀମାନେ ପ୍ରତିବର୍ଷ ପାଖାପାଖି 10 ବିଲିୟନ ଡଲାର ତୈଳ କ୍ରୟ କରନ୍ତି, ଯାହାକି ପାଖାପାଖି 70,000 କୋଟି ଟଙ୍କା। ତାହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଏସ୍ଆର୍ ରୋଜେନଫିଟ୍ କମ୍ପାନୀ ଠାରୁ କ୍ରୟ କରାଯାଇଥାଏ। ଏଥିପାଇଁ କେନ୍ଦ୍ରୀୟ ତୈଳ କମ୍ପାନୀମାନେ ଜାଣିଶୁଣି ତାଙ୍କର ଉତ୍ପାଦନ କ୍ଷମତାକୁ ହ୍ରାସ କରିଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ବେସରକାରୀ କମ୍ପାନୀମାନଙ୍କୁ ଅତ୍ୟଧିକ ଲାଭ ମିଳୁଛି ଏବଂ ତାପରେ ଆମେ ଆମର ଷ୍ଟେଟମେଣ୍ଟ ମଧ୍ୟ ରଖିଛୁ, ସେଇଟାକୁ ଆପଣ ପୁରା ଷ୍ଟଡି କଲେ ଜାଣିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା କାଲି କେନ୍ଦ୍ର ତୈଳ ମନ୍ତ୍ରୀ ଗୋଟିଏ ବିବୃତ୍ତି ରଖିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ତାକୁ ଜିଏସଟି କାଉନସିଲ ଭିତରକୁ ଅଣାଯାଉ। ଯଦି ସେ ଶେଷରେ ଅନୁଭବ କରିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଜିଏସଟି କାଉନସିଲ ଭିତରକୁ ଅନ୍ତର୍ଭୁକ୍ତ କରାଯିବ, ସେଥିରେ ସାଧାରଣ ଖାଉଟି କେତେ ଆଶ୍ୱସ୍ତ ହେବେ ସେ କଥା ମଧ୍ୟ ଜନସାଧାରଣ ଜାଣିବା ଉଚିତ। ମୁଁ ନିବେଦନ କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ଭାରତ ସରକାର ଯେହେତୁ ସେ ନିଜେ କେନ୍ଦ୍ରମନ୍ତ୍ରୀ, ସରକାର ତାଙ୍କର ଅଛି, ସେ କାହାକୁ ଆଗ୍ରହ କରିବାକୁ ଚାହାନ୍ତି ଜିଏସଟି କାଉନସିଲ ଭିତରେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟକୁ ଇନକ୍ଲୁଡ କରିବା ପାଇଁ ସେ କାହାକୁ ଅନୁରୋଧ କରିବାକୁ ଚାହାନ୍ତି? ତେଣୁ ମୁଁ ନିବେଦନ କରୁଛି, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଦାବି ମଧ୍ୟ କରୁଛି, ତୁରନ୍ତ ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ସର୍ବକାଳୀନ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତୁ। ତମେ ଜିଏସଟି କାଉନସିଲରେ ଅନ୍ତର୍ଭୁକ୍ତ କରିବ କି ନାହିଁ ଏବଂ ଜିଏସଟି କାଉନସିଲରେ ଅନ୍ତର୍ଭୁକ୍ତ ହେଲା ପରେ ପେଟ୍ରୋଲିୟମ ପ୍ରଡକ୍ଟ ଏବଂ ପେଟ୍ରୋଲ ତାର କେତେ ଦୂର ପ୍ରାଇସ୍ ଷ୍ଟାବିଲାଇଜ୍ ହେବ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଥିଲାବେଳେ କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକ କନଜ୍ୟୁମର ଯେଉଁମାନେ ଟୁ ହ୍ୱିଲରଟିଏ ବ୍ୟବହାର କରୁଛନ୍ତି, ଯେଉଁମାନେ ଫୋର୍ ହ୍ୱିଲରଟିଏ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟେକ ଘରୁ ବର୍ତ୍ତମାନ ଅଘୋଷିତ ଲୁଟ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସର୍ବନିମ୍ନ ପେଟ୍ରୋଲ ଡିଜେଲର ଯେଉଁଭଳି ଭାବରେ ରେକର୍ଡ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆସନ୍ତା 7 ତାରିଖ ଦିନ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ମିଳିତ ଭାବରେ ଓଡ଼ିଶାର ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ଆମେ ସକାଳ 9ଟାରୁ ପୂର୍ବାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମର ଲିଫଲେଟ୍ ବଣ୍ଟନ କରାଯିବ ଏବଂ ଏ ଲିଫଲେଟ୍ରେ କିଭଳି ଭାବରେ ଜନସାଧାରଣଙ୍କୁ, ସାଧାରଣ ଖାଉଟିଙ୍କୁ ଲୁଟ୍ କରୁଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ ଆମେ ତଥ୍ୟ ରଖିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖାଉଟିଙ୍କୁ ସଚେତନ କରାଯିବ। ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଆମର 30ଟି ଜିଲ୍ଲାର ଜିଲ୍ଲା ସଭାପତିମାନେ, ଛାତ୍ର ସଭାପତିମାନେ ସମସ୍ତଙ୍କର ମିଳିତ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଖାଉଟିଙ୍କୁ କୌଣସି ପ୍ରକାର ସମସ୍ୟାରେ ନ ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଲିଫଲେଟ୍ ଜରିଆରେ ଆମେ ଅବଗତ କରିବୁ କିଭଳି ଭାବରେ ଜନସାଧାରଣଙ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ଲୁଟ୍ କରୁଛନ୍ତି। ମୁଁ ବର୍ତ୍ତମାନ ଆମ ଦଳର ସାଧାରଣ ସମ୍ପାଦକ ଡକ୍ଟର ଅରୁଣ ସାହୁଙ୍କୁ ଅନୁରୋଧ କରୁଛି ସେ ଆଲୋଚନାକୁ ଆଗକୁ ନେବେ।
ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମାନ୍ୟବର ବିଧାୟକ ବଡ଼ ଭାଇ ସଞ୍ଜୟ ଦାସବର୍ମା ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ କଥା ରଖିଛନ୍ତି। କଥା ହେଉଛି, ତେଲ ଦର ପାଇଁ ନାହିଁ ଦରଦ, କେନ୍ଦ୍ର ସରକାର ନିର୍ବାଚନ ପାଣ୍ଠି କରେ ବରାଦ। ତେଲ ଦର ପାଇଁ ନାହିଁ ଦରଦ, କେନ୍ଦ୍ର ସରକାର ନିର୍ବାଚନ ପାଣ୍ଠି ପାଇଁ କରେ ବରାଦ। ଏ କଥା କହିବାର ମାନେ ହେଉଛି ଯେ ଯାହା ହିସାବ କରି ଦେଖାଯାଇଛି, ଯେତେ ସବୁ Government of India public undertaking refinery factories ଅଛି, ତାଙ୍କମାନଙ୍କର ଯେତେବେଳେ ପ୍ରଡକ୍ସନ୍ କମୁଛି, ସେତେବେଳେ ରିଲାଏନ୍ସ ଆଉ ଏସ୍ଆର୍ ଭଳି କମ୍ପାନୀମାନେ 100% ପ୍ରଡକ୍ସନ୍ କରିବାରେ ସକ୍ଷମ କେମିତି ହେଉଛନ୍ତି? ଯଦି ଭାରତବର୍ଷରେ ଦକ୍ଷ ସରକାର ଚାଲିଛି, ଦକ୍ଷ ମନ୍ତ୍ରୀ ଅଛନ୍ତି, ତାହେଲେ Government of India public undertaking refineries କାହିଁକି ଉତ୍ପାଦନ କରିବା ହ୍ରାସ ହେଇ ହେଇ ଚାଲିଛି? ସେଇଥିପାଇଁ ଆମେ କହିଲୁ ଯେ ତେଲ ଦର ପ୍ରତି କେନ୍ଦ୍ର ସରକାରଙ୍କ ନାହିଁ ଦରଦ, ନିର୍ବାଚନ ପାଣ୍ଠି ପାଇଁ ଇଏ ଅର୍ଥ ବରାଦ। ସେଇଥିପାଇଁ ଆମେ କହିଲୁ, ତାର ସତ୍ୟାସତ୍ୟ ଆପଣମାନେ ବିଚାର କରିବେ। ନମ୍ବର ତଥ୍ୟ ଅଛି, ତେଣୁ ଆପଣଙ୍କ ଯେଉଁ ପ୍ରେସ୍ ନୋଟ୍ ଦିଆହେଇଛି ସେଥିରେ ତଥ୍ୟ ଦିଆହେଇଛି। ବନ୍ଧୁଗଣ, ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆପଣମାନଙ୍କୁ କହି ରଖୁ ଯେ ଏ ତ ଭାରତବର୍ଷର କଥା, ଯାହା ଅଙ୍କ ଆସିଛି, ପାକିସ୍ତାନରେ ଯେତେବେଳେ ପେଟ୍ରୋଲ ଦାମ ଲିଟର ପିଛା ଭାରତୀୟ ମୁଦ୍ରାରେ 48 ଟଙ୍କା, ଏବଂ ଡିଜେଲ ଦାମ 54 ଟଙ୍କା। ଶ୍ରୀଲଙ୍କାରେ ପେଟ୍ରୋଲ ଦାମ 49 ଟଙ୍କା, 49, ସେତେବେଳେ ଡିଜେଲ ହେଉଛି 40 ରୁପିଜ୍ ଏବଂ ବାଂଲାଦେଶରେ ଡିଜେଲ ବର୍ତ୍ତମାନ 50 ଟଙ୍କା। ଆମ ପଡ଼ୋଶୀ ତିନୋଟି ରାଷ୍ଟ୍ରର ହିସାବ ହେଉଛି ଏହା। ଆଉ ଥରେ କହିଦେଉଛି, ପାକିସ୍ତାନରେ ପେଟ୍ରୋଲ ହେଉଛି 48 ଟଙ୍କା, ଡିଜେଲ ହେଉଛି 54 ଟଙ୍କା। ଶ୍ରୀଲଙ୍କାରେ ପେଟ୍ରୋଲ ହେଉଛି 49 ବା 49 ଟଙ୍କା, ଡିଜେଲ ହେଉଛି 40 ଟଙ୍କା। ବାଂଲାଦେଶରେ ଡିଜେଲ ହେଉଛି 50 ଟଙ୍କା। ଭାରତବର୍ଷ ସମଗ୍ର ଦକ୍ଷିଣ ଏସିଆରେ ବର୍ତ୍ତମାନ ସର୍ବସ୍ତରରେ ପହଞ୍ଚିଛି। ଇଏ ହେଉଛି ଅଚ୍ଛେ ଦିନର ସବୁଠାରୁ ବଡ଼ ଅବଦାନ, ଉପହାର ଭାରତବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ। 52 ଲକ୍ଷ ଟୁ ହ୍ୱିଲର୍ସ ଅଛି, ଦୁଇ ଚକିଆ ଯାନ ଅଛି 52 ଲକ୍ଷ, 4 ଲକ୍ଷ ଅଛି ଚାରି ଚକିଆ, 30,000 ଅଛି ବସ୍, ଲକ୍ଷାଧିକ ଅଛି ଟ୍ରକ୍ ଆଉ ଟ୍ରାକ୍ଟର। ଏ ସମସ୍ତେ ଗଭୀର ଭାବରେ ପ୍ରଭାବିତ ଏବଂ ମର୍ମାହତ। ଏଇମାନେ ତ ସିଧାସଳଖ ଭାବରେ ପ୍ରଭାବିତ, ମର୍ମାହତ, କିନ୍ତୁ ପରିବହନରେ ଯେଉଁ ଖର୍ଚ୍ଚ ବଢ଼ୁଛି, ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, 4 କୋଟି 30 ଲକ୍ଷ ଲୋକ ପରୋକ୍ଷରେ ଅତ୍ୟନ୍ତ ପ୍ରଭାବିତ ଏବଂ ମର୍ମାହତ। ଏଇଥିପାଇଁ ତାଙ୍କ ପାଖରେ ନିରାକରଣ କରିବାକୁ କ'ଣ ବ୍ୟବସ୍ଥା କରାଯାଇଛି, ତାର ଦୃଢ଼ ଜବାବ ରଖିବାକୁ ଆମେ ଏଇଠି ଦୃଢ଼ ଦାବି ରଖୁଛୁ। ବନ୍ଧୁମାନେ, ଯେଉଁ କଥା ସେ କହିଲେ, ଆପଣମାନଙ୍କ ପାଖରୁ ପ୍ରଶ୍ନ ଆସିପାରେ, ସେ ପ୍ରଶ୍ନକୁ ଏଠି ମୁଁ କ୍ଲିୟର କରିଦେବାକୁ ଚାହେଁ। ଯେଉଁ ଭାଟ କଥା, ବିଜେପି ଶାସିତ ରାଜ୍ୟରେ ରାଜସ୍ଥାନରେ 32%, ଉତ୍ତରପ୍ରଦେଶରେ 34%, ଉତ୍ତରାଖଣ୍ଡରେ 36%, ଝାଡ଼ଖଣ୍ଡରେ 35%, ତେଲେଙ୍ଗାନାରେ 35%, ଆନ୍ଧ୍ରପ୍ରଦେଶରେ 39%, ଓଡ଼ିଶାରେ ମାତ୍ର 26%। ମୁଁ ଆଉ ଥରେ ତାକୁ ଆପଣମାନଙ୍କ ଆଗରେ ପାଠ କରିଦେଉଛି। ରାଜସ୍ଥାନରେ ସବୁ 32.7, ମୁଁ ତାକୁ ମୁଣ୍ଡା ହିସାବରେ କହିଦେଉଛି। ଆପଣଙ୍କର ରାଜସ୍ଥାନରେ ପାଖାପାଖି 33%, ଉତ୍ତରପ୍ରଦେଶରେ 34%, ଉତ୍ତରାଖଣ୍ଡରେ 36%, ଝାଡ଼ଖଣ୍ଡରେ 35%, ମଧ୍ୟପ୍ରଦେଶରେ 28%, ତେଲେଙ୍ଗାନାରେ 35%, ଆନ୍ଧ୍ରପ୍ରଦେଶରେ 39%। ଯଦି ଲେଖିନଥିବେ, ମୁଁ ଆଉ ଟିକେ ରିପିଟ୍ କରିଦେଉଛି, ଆପଣ ଟିକେ କ୍ଲିୟର ହେଇଯାଆନ୍ତୁ। ରାଜସ୍ଥାନରେ ପେଟ୍ରୋଲ, ମୁଁ ଗୋଟେ ହିସାବ ଦେଉଛି ପେଟ୍ରୋଲର, ରାଜସ୍ଥାନରେ 33%, ଉତ୍ତରପ୍ରଦେଶରେ 34%, ଉତ୍ତରାଖଣ୍ଡରେ 36%, ଝାଡ଼ଖଣ୍ଡରେ 35%, ମଧ୍ୟପ୍ରଦେଶରେ 28%, ତେଲେଙ୍ଗାନାରେ 35%, ଆନ୍ଧ୍ରପ୍ରଦେଶରେ 39%, 39%। ତେଣୁକରି ଏ ସମସ୍ତ କଥାକୁ ଯେହେତୁ ଓଡ଼ିଶାରେ ସିଧାସଳଖ ଭାବରେ 52 ଲକ୍ଷ ଟୁ ହ୍ୱିଲର୍ସ, ଏଇଥିରେ ବହୁ ସାମ୍ବାଦିକ ବନ୍ଧୁମାନେ ଟୁ ହ୍ୱିଲର୍ସ ଅଛି, ଫୋର୍ ହ୍ୱିଲର୍ସ ଅଛି, 52 ଲକ୍ଷ ଟୁ ହ୍ୱିଲର୍ସ ଚଢୁଥିବା ବ୍ୟକ୍ତି ଯେତେବେଳେ ପେଟ୍ରୋଲ ଟାଙ୍କି ଯାଆନ୍ତି ପେଟ୍ରୋଲ ପକାଇବା ପାଇଁ, ସେତେବେଳେ ପକେଟରେ ହାତ ପୁରେଇଲେ ଯେଉଁ ବାଧେ, ସେଟା କେନ୍ଦ୍ର ସରକାର କେବେ ସହୃଦୟତା ସହ ଅନୁଭବ କରିଛନ୍ତି କି? ତାର ଜବାବ ରଖିବେ କେନ୍ଦ୍ର ସରକାର।